ମାନିବାକୁ ପଡ଼ିବ ଏମିତି ପ୍ରେମିକ ଆଉ ପ୍ରେମିକାକୁ। କଲେଜ ପିଲାଙ୍କ ପଇସାରେ କରୁଥିଲେ ମୌଜ ମଜଲିସ। କେବେ ଦିଲ୍ଲୀ ତ ଆଉ କେତେବେଳେ ବମ୍ବେ, ପୁଣି ରହୁଥିଲେ ବଡ଼ ବଡ଼ ହୋଟେଲରେ। ଭଲ କି ଦେଖନ୍ତୁ ଏଇ ପ୍ରେମିକ ଜଣକୁ। ନିଜ ପ୍ରେମିକାଠୁ ଲକ୍ଷେ କି 2 ଲକ୍ଷ ନୁହେଁ, ବରଂ ନେଇଛନ୍ତି 60ରୁ 65 ଲକ୍ଷ ଟଙ୍କା। ସବୁଠୁ ଆଶ୍ଚର୍ଯ୍ୟ କଥା, ସେ ପଇସା ବାବୁ ପବଜି ଖେଳି ଉଠାଇଛନ୍ତି। କିଛି ଅନଲାଇନ ଗେମ୍ରେ ଆଉ କିଛି ପ୍ରେମିକା ସହ ବୁଲାବୁଲିରେ। ସବୁ ଠିକ୍ ଚାଲିଥିଲା। ଚୋର ଘର ସବୁବେଳେ ଅନ୍ଧାର ନଥାଏ। ଆଉ ଏବେ ପୋଲିସ ହାବୁଡ଼ରେ ପଡ଼ିଛନ୍ତି ପ୍ରେମିକ ପ୍ରେମିକା ଦୁଇ ଜଣ। ଥାନାରେ ଦିନ କାଟୁଛନ୍ତି ଉଭୟ। ଭୁବନେଶ୍ୱର ଘରୋଇ ଇଞ୍ଜିନିୟରିଂ କଲେଜରୁ 97 ଲକ୍ଷ ଟଙ୍କା ହଡପ ଘଟଣାରେ ବନ୍ଧା ହୋଇଛନ୍ତି ପ୍ରେମିକ ବିକାଶ କୁମାର। ଅଭିଯୁକ୍ତ ବିକାଶକୁ ଝାଡ଼ଖଣ୍ଡରୁ ଗିରଫ କରିଛି ତମାଣ୍ଡୋ ଥାନା ପୋଲିସ। 97 ଲକ୍ଷ ଟଙ୍କା ନୁହେଁ, ବରଂ 60ରୁ 65 ଲକ୍ଷ ଟଙ୍କା ନେଇଥିବା ବିକାଶ ପୋଲିସ ଆଗରେ ମାନିଛି। ଏହି ଟଙ୍କାରେ ସେ ପବଜି ଭଳି ଅନଲାଇନ ଗେମ୍ ଖେଳିଥିବା ପୋଲିସକୁ କହିଛି। ବାକି ସବୁ ଟଙ୍କାରେ ବିକାଶ ଏବଂ ତାଙ୍କ ପ୍ରେମିକା ଦିଲ୍ଲୀ ସମେତ ଅନେକ ସ୍ଥାନରୁ ବୁଲିବା ସହ ହୋଟେଲରେ ରହିଛନ୍ତି ବୋଲି ପୋଲିସକୁ କହିଛନ୍ତି। କୋର୍ଟ ଚାଲାଣ ପରେ ବିକାଶ ଏବଂ ତାର ପ୍ରେମିକାକୁ 5 ଦିନିଆ ରିମାଣ୍ଡରେ ଆଣିବା ପାଇଁ କୋର୍ଟରେ ଆବେଦନ କରିବା ପୋଲିସ। ରିମାଣ୍ଡରେ ଆସିଲେ ଦୁହିଁଙ୍କୁ ମୁହାଁମୁହିଁ ଜେରା କରିବ ପୋଲିସ। ଏହା ପୂର୍ବରୁ ବିକାଶର ପ୍ରେମିକାକୁ ଗିରଫ କରାଯାଇଥିଲା। ଯୁବତୀ ଜଣକ ସମ୍ପୃକ୍ତ ଇଞ୍ଜିନିୟରିଂ କଲେଜରେ ଆକାଉଣ୍ଟାଣ୍ଟ ଭାବେ କାମ କରନ୍ତି। କଲେଜରେ ଟ୍ୟୁସନ ଏବଂ ଆଡମିସନ ଫି ଟଙ୍କାକୁ ବୟଫ୍ରେଣ୍ଡ ଆକାଉଣ୍ଟକୁ ଟ୍ରାନ୍ସଫର କରନ୍ତି ଯୁବତୀ। Bureau report, Reporters Today.